ତାକୁ ଦେଖିକି ଆମ ମନ ବି, ମୋ ମନ ବି ସହୁନି। ମୁଁ କେବେ ଭାବିନଥିଲି ଯେ ମୋ ସାଙ୍ଗ ଏମିତି ଜରିରେ ପ୍ୟାକିଂ ହେବ ବୋଲି। ଆମେ ଡ୍ୟୁଟି ଯାଇଥିଲୁ, ଆମେ ବି ଜାଣିନୁ ରାତି 1:30 କି 2ଟା କି 2:30, ଆମେ ଏସବୁ କିଛି ଜାଣିନୁ। ସକାଳ 4ଟା 5ଟା ଶୁଣିଲା ବେଳକୁ ଅଞ୍ଜନ ଡେଥ୍ ହେଇଯାଇଛି। ଶୁଣିଲା ପରେ ଭାରି ମନ ଦୁଃଖ ହେଲା। ମୁଁ ବି ବିଶ୍ୱାସ କଲିନି। ସାଙ୍ଗ ଥିଲା ଜନ୍ମରୁ, ଛୋଟ 5 ବର୍ଷ ସାଙ୍ଗ ଥିଲୁ। ଭଲ ପିଲା ଥିଲା ଭାରି। ତାର ଝଗଡ଼ାଝାଟି କିଛି କିଛି ନାହିଁ ତାର। ସେ ସବୁଠୁ ଭଲ ପିଲା ଥିଲା। ତା ଉପରେ ଆଟାକ୍ ଏମିତି ହେଲା ଯେ ମୋତେ ବଞ୍ଚାଇବା ପାଇଁ ସିଏ ନିଜେ ହଣା ଖାଇଗଲା। ତାର କିଛି ସେମିତି କିଛି ଭୁଲ ନାହିଁ ତାର। ସେ ଟିକେ ନିଶା ଖାଇଥିଲା କି ଭଲ ମନ୍ଦ ଥିଲା, ସେ ମୋତେ ନିଜେ ବଞ୍ଚାଇବା ପାଇଁ ସେ ନିଜେ ହଣା ଖାଇଗଲା। ତାର କିଛି ବି ଭୁଲ ନାହିଁ ଏଥିରେ। ସବୁଠୁ ବଢ଼ିଆ ପିଲା ଥିଲା। କାହା ଦୁଃଖ ଦେଖିଲେ ସେ ସହିପାରିବନି। ସବୁଠୁ ବଢ଼ିଆ ପିଲା। ଯେଉଁମାନେ ଆଟାକ୍ କଲେ ସେମାନେ ସେ ଚିହ୍ନିନି ଟୋଟାଲ୍। ପଛରୁ ଆଟାକ୍ କରିଛନ୍ତି, ଆଗରୁ ଆଟାକ୍ କରିନାହାନ୍ତି, ପଛରୁ ଆଟାକ୍ କରିଛନ୍ତି। ସେ ସବୁଠୁ ବଢ଼ିଆ ପିଲା। ତାକୁ ଦେଖିକି ଆମ ମନ ବି, ମୋ ମନ ବି ସହୁନି। ମୁଁ କେବେ ଭାବିନଥିଲି ଯେ ମୋ ସାଙ୍ଗ ଏମିତି ଜରିରେ ପ୍ୟାକିଂ ହେବ ବୋଲି। ଆଜି ଦେଖିକି ମୋ ଆଖିରୁ ଲୁହ ବି ଶୁଖୁନି। ଭାରି ଦୁଃଖ ଲାଗୁଛି ମୋତେ। ମୁଁ କେବେ ବି ଭାବିନଥିଲି ଏମିତି ଯିବ ବୋଲି। ସବୁଠୁ ବଢ଼ିଆ ପିଲା ଥିଲା। କାହା କେଉଁ ମାନେ ସାଙ୍ଗମାନଙ୍କ ଦୁଃଖ ଦେଖି ସେ କେବେ ସହିବନି। ସବୁଠୁ ବେଷ୍ଟ ପିଲା ଥିଲା। ନାଇଁ, ଆମେ ଡ୍ୟୁଟି ଯାଇଥିଲୁ। ଆମେ ଡ୍ୟୁଟି ଯାଇଥିଲୁ, ଆମେ ବି ଜାଣିନୁ ରାତି 1:30 କି 2ଟା କି 2:30, ଆମେ ଏସବୁ କିଛି ଜାଣିନୁ। ସକାଳ 4ଟା 5ଟା ଶୁଣିଲା ବେଳକୁ ଅଞ୍ଜନ ଡେଥ୍ ହେଇଯାଇଛି। ଶୁଣିଲା ପରେ ଭାରି ମନ ଦୁଃଖ ହେଲା। ମୁଁ ବି ବିଶ୍ୱାସ କଲିନି। ମୁଁ ତାର କ୍ଲୋଜ୍ ଫ୍ରେଣ୍ଡ ଥିଲି। ମୁଁ ଜାଣିଛି ସେ ଏମିତି ଅଳିଆ କାମ କିଛି କରିବନି। ମୋ ନାଁ ହେଲା ମହିମା ବେହେରା। ମୁଁ ଜାଣିଛି ସେ ବହୁତ ଭଲ ପିଲା, ବଢ଼ିଆ ପିଲା ସେ। ତା ଦୁଃଖ ଦେଖିକି ମୋର ବି ମନ ସହୁନି। ଯାହା କହୁଛି ସତ କଥା କହୁଛି, ମିଛ କଥା କହୁନି। ସେ କାହା ଦୁଃଖ ସହିପାରିବନି। ସବୁଠୁ ବେଷ୍ଟ ପିଲା।